ଆଜି ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି,କଂଗ୍ରେସ ଓ ବିଜେପିର କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଅଧିକ ଜନସମାଗମ ନ କରି ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ସୀମିତ କର୍ମୀମାନଙ୍କୁ ନେଇ ତାଙ୍କ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଦେଶ ରାଜତନ୍ତ୍ରରୁ ଲୋକତନ୍ତ୍ର ହେବା ପଛରେ ଥିବା ବ୍ୟକ୍ତିମାନଙ୍କ ବଳିଦାନକୁ ମନେ ପକାଇଥିଲେ ଏବଂ ସର୍ବଦା ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। ବିଜେଡି କାର୍ଯ୍ୟାଳୟରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା ପତାକା ଉତ୍ତୋଳନ କରିଥିଲେ। ସେ ତାଙ୍କ ଅଭିଭାଷଣରେ ଆମ ଦେଶ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିବା ପରେ ଗଣତନ୍ତ୍ର ଦେଶ ହିସାବରେ ଆମ ଦେଶରେ ସାମ୍ବିଧାନିକ ଆଇନ ପ୍ରଣୟନ ହୋଇଥିଲା ଏବଂ ଏଥିରେ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ସ୍ମରଣ କରି ଆମେ ଆଜି ଗଣତନ୍ତ୍ର ଦିବସରେ ସେହି ମହାପୁରୁଷଙ୍କର ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରିବା ପାଇଁ କହିଥିଲେ। ପତାକା ଉତ୍ତୋଳନ ସମୟରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନାଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ସାଧାରଣତନ୍ତ୍ର ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଆଜି ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଛେ, ଯେଉଁ ମହାମନୀଷୀମାନଙ୍କର, ଯେଉଁ ବୀର ପୁରୁଷମାନଙ୍କର ବଳିଦାନରେ, ତ୍ୟାଗରେ ଆମେ ଏ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଛେ, ମୁଁ ସେମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେମାନେ ପ୍ରଦର୍ଶିତ କରିଥିବା ମାର୍ଗ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ, ଏହା ହିଁ ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମର କାମନା।
ସେହିପରି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟକୁ ସୁଦୃଢ଼ କରିବା ପାଇଁ ପତାକା ଉତ୍ତୋଳନ ଅବସରରେ ସୁରେଶ ରାଉତରାୟ ତାଙ୍କ ଅଭିଭାଷଣରେ କହିଥିଲେ, ଆମ ସମ୍ବିଧାନ ପୃଥିବୀ ପ୍ରସିଦ୍ଧ। ୟୁରୋପରୁ ଆରବରୁ ଆଫ୍ରିକା ପର୍ଯ୍ୟନ୍ତ ସମସ୍ତେ ଆମ ସମ୍ବିଧାନକୁ ଅନୁସରଣ କରୁଛନ୍ତି। ଏଣୁ ସମସ୍ତେ ଏକ ହୋଇ ଆମ ସମ୍ବିଧାନକୁ ସମ୍ମାନ ଦେବା ସହ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସମଗ୍ର ଦେଶବାସୀଙ୍କର ଏକ ମନୋଭାବ ରଖି ଆଗେଇବା ପାଇଁ ଆହ୍ୱାନ କରିଛନ୍ତି।
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ସମ୍ବିଧାନ ଆମର ଆଜି ଭଳିଆ ଦିନରେ ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ 318 ଜଣଙ୍କୁ ନେଇ ଷ୍ଟଡି କରି, ତର୍ଜମା କରି ଯେଉଁ ସମ୍ବିଧାନ ଆରମ୍ଭ କରିଥିଲେ, ଆଜି ତାରି ଦିବସ। ଆମ ସମ୍ବିଧାନ ପୃଥିବୀରେ ପ୍ରସିଦ୍ଧ। ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରି, ଆଫ୍ରିକା କଣ୍ଟ୍ରି ଆମ ସମ୍ବିଧାନକୁ ପସନ୍ଦ କରୁଛନ୍ତି, ଆମ ସମ୍ବିଧାନକୁ ଅନୁସରଣ କରୁଛନ୍ତି। ଆମର ଯେଉଁମାନେ ମହାତ୍ମା ଥିଲେ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆମ୍ବେଦକର, ତାଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭା, ତାଙ୍କର ଯେଉଁ ଜ୍ଞାନ, ଭାରତବର୍ଷକୁ ଗୋଟିଏ କରିବା, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ଭାରତ, ଗୋଟେ ମାଳ କରିକି, ଫୁଲମାଳ କରିକି ଭାରତ ମାତାକୁ ପିନ୍ଧେଇବା, ସେଇ ସ୍ୱପ୍ନ। ଆସନ୍ତୁ ଜନସାଧାରଣ ସମସ୍ତେ ଏକ ହେଇ ଭାରତ ସମ୍ମାନକୁ ରଖିବା, ଭାରତର ସର୍ବାଙ୍ଗୀନ ଉନ୍ନତି କରିବା, ଭାରତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିର ବିକାଶ, ଶିଳ୍ପର ବିକାଶ, ଆଉ ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ହାତକୁ ନେବା ଏବଂ ସଫଳ କରିବା।
ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ସେ ତାଙ୍କ ଅଭିଭାଷଣରେ କହିଛନ୍ତି କି ଦେଶରେ ପ୍ରଣୟନ ହୋଇଥିବା ଆଇନ, ସାମ୍ବିଧାନିକ ଆଇନକୁ ଆମେ ସମସ୍ତେ ମାନିବା ସହିତ ଦେଶର ଉନ୍ନତି ଓ ପ୍ରଗତିରେ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି। ନ୍ୟାୟୋଚିତ ଅଧିକାରକୁ ହାସଲ କରିବା ପାଇଁ ଉଭୟ ସରକାର ଓ ଦେଶବାସୀଙ୍କର ସହଯୋଗ ଆବଶ୍ୟକ ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ। ତାଙ୍କ ସହିତ ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ।
ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ସାଧାରଣ ଜନତା ତାଙ୍କର ନ୍ୟାୟୋଚିତ ହକ୍କୁ ହାସଲ କରନ୍ତୁ। ସେ କାର୍ଯ୍ୟକୁ ନ୍ୟାୟୋଚିତ ହକ୍ ପାଇଁ ସରକାର ମଧ୍ୟ ଯେଉଁ ଆଇନ ପ୍ରଣୟନ କରିଛନ୍ତି ତାକୁ ପାଳନ କରନ୍ତୁ। ଜନସାଧାରଣ ସମସ୍ତେ ଆଜି ଦିନର ଯେଉଁ ସନ୍ଦେଶ ଅଛି ତାକୁ ସମ୍ବିଧାନ ସମ୍ମତ ଅଧିକାର ସମସ୍ତେ ପ୍ରାପ୍ତ ହୁଅନ୍ତୁ, ଏହା କାମନା କରୁଛି।
73ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ଭାରତୀୟମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଭାରତ ତାର ପୂର୍ବ ଗୌରବକୁ ଫେରାଇବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲା, ଏବେ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ, ଦେଶର ପ୍ରଗତି ଏବଂ ଦେଶର ପୂର୍ବ ଗୌରବ ଫେରାଇବା ଯେଉଁ ଚେଷ୍ଟା ଚାଲିଥିଲା, ନିଶ୍ଚିତ ଭାବରେ 130 କୋଟି ଭାରତୀୟଙ୍କର ତା ଦେହରେ ଯୋଗଦାନ ରହିବ। ଭାରତ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ଏ ଆମର ସ୍ୱପ୍ନ ଏ ବାସ୍ତବ ହେବାକୁ ଯାଉଛି ଆଜିର ଦିନରେ।